ଗୁରୁ ହବ ଏମିତି, ଗୁରୁ ହବ ଏମିତି।
ତୁମେ ଏକାକ୍ଷର, ତୁମେ ଗୁରୁଦେବ ପରାତ୍ପର, ତୁମେ ପିଣ୍ଡ ବ୍ରହ୍ମାଣ୍ଡର ଗୁରୁତତ୍ତ୍ୱ ଅକ୍ଷର, ତୁମେ ବ୍ରହ୍ମା ବିଷ୍ଣୁ ଶିବ ଗୁରୁ ମହାନାୟକ।
ନମସ୍କାର। ଗୁରୁ ହବ ଏମିତି କାର୍ଯ୍ୟକ୍ରମ ଯାହାକି ସତ୍ୟମ ଟିଭି ଦ୍ୱାରା କିଆଯାଇଛି, ସେଇଥିରେ ମୋତେ ଡାକିବାକୁ ମାନେ ମୁଁ ବହୁତ ଖୁସି ଅଛି କି ମୋତେ ଇନଭାଇଟ୍ କରାହେଇଛି। Thank you so much. ଆଉ ଆଜି ମୁଁ ଯାହାଙ୍କ ବିଷୟରେ କହିବାକୁ ଯାଉଛି, ସିଏ ଆଉ କେହି ନୁହନ୍ତି, ମୋ ଗୁରୁ ଦିନେଶ ମଲ୍ଲିକ ସାର୍। ତାଙ୍କ ବିଷୟରେ କହିବାକୁ ଗଲେ ତ ବହୁତ କିଛି ଅଛି। ସାର୍ ମୋତେ ବହୁତ ସପୋର୍ଟ କରିଛନ୍ତି ଆଉ ଆଜି ମୁଁ ଯାହା ବି କେବଳ ତାଙ୍କ ପାଇଁ। ତ ଷ୍ଟାର୍ଟିଂରୁ ସାର୍ ମୋତେ ବହୁତ ଗାଇଡ଼ କରିଛନ୍ତି ସିଙ୍ଗିଂରେ, ସବୁଥିରେ। ଆଉ 2015 ରିଆଲିଟି ଶୋ ସାରେଗାମା ଲିଟିଲ୍ ଚାମ୍ପରେ ମୁଁ ପାର୍ଟିସିପେଟ୍ କରିଥିଲି ଆଣ୍ଡ ତା ପରଠୁ ସାର୍ଙ୍କୁ ମୁଁ ଜାଣିଲି। ସାର୍ ତାପରେ ଆସିଲେ, ମୋତେ ଶିଖେଇଲେ ଆଉ ସେଇଟା ମାନେ ଭାବିଲେ ବହୁତ ଖୁସି ଲାଗେ କି ଆଜି ମୁଁ ଯାହା ବି କେବଳ ସାର୍ଙ୍କ ପାଇଁ। ସାର୍ ମୋତେ ବହୁତ ଅପରଚ୍ୟୁନିଟି ଦେଲେ, ବହୁତ କ୍ୟାସେଟ୍ରେ ଗାଇବା ପାଇଁ, ମୁଭିଜ୍ରେ ଗାଇବା ପାଇଁ। ଆଉ so thank you so much, sir. ଆଉ ବହୁତ ଖୁସି ଲାଗୁଛି ଯେ ମୁଁ ଆଜି ଏଇ ପୋଜିସନ୍ରେ ଅଛି। ଇଭେନ୍ ମୁଁ ଆକାଶବାଣୀ ରେଡ଼ିଓରେ ବି ପ୍ଲେବ୍ୟାକ୍ କରିସାରିଛି। ଆଉ କେବେ ବି ଏକ୍ସପେକ୍ଟ କରିନଥିଲି କି ସିଏ ଏଇଟା ଏତେ ଫେମସ୍ ହେବ, ବହୁତ ଲୋକମାନେ ତାକୁ ଭଲ ପାଇବେ, ଯେଉଁଟାକି କେବଳ ସାର୍ଙ୍କ ପାଇଁ ପସିବଲ୍ ହେଇପାରିଲା। ବହୁତ ବଡ଼ ବଡ଼ ସିଙ୍ଗରଙ୍କ ସହିତ କାମ କଲି, ସେମାନେ ତାଙ୍କ ସହିତ ଷ୍ଟୁଡ଼ିଓରେ ଗାଇଲି, ଯେଉଁଟାକି ମୋ ପାଇଁ ଗୋଟେ ଡ୍ରିମ୍ ଥିଲା ଆଣ୍ଡ ଏବେ ସେଇଟା ଫୁଲଫିଲ୍ ହେଲାଣି। ବହୁତ ଖୁସି ଲାଗୁଛି ସେଥିପାଇଁ। ଆଉ ସବୁବେଳେ ସାର୍ ସପୋର୍ଟ କଲେ, ବ୍ଲେସିଂସ୍ ତାଙ୍କର ସବୁବେଳେ ଏମିତି ହିଁ ଥାଉ ମୋ ଉପରେ। ଆଉ ଫର୍ଷ୍ଟ ସାର୍ ହିଁ ମୋତେ ଷ୍ଟୁଡ଼ିଓକୁ ନେଇକି ଗଲେ, ତାପରେ ଅଲଗା ସିଙ୍ଗର୍ସ ମାନଙ୍କ ସହିତ ଇଣ୍ଟରାକ୍ସନ୍ ହେଲା। ତାପରେ ସବୁବେଳେ ଫର୍ଷ୍ଟ ଯେତେବେଳେ ମୁଁ ଜାଣିଲି କି ମୁଁ ଷ୍ଟୁଡ଼ିଓକୁ ଯିବି, ତ ବହୁତ ଏକ୍ସାଇଟେଡ଼ ହେଲି, 'cause first time in my life ସେଇଟା ହେଇଥିଲା। ଆଜ୍ ୱେଲ୍ ଆଜ୍ ନର୍ଭସ୍ ଥିଲି ବହୁତ, ବଟ୍ ସାର୍ ବହୁତ ସପୋର୍ଟ କଲେ କି ନା, ତୁ ଡର ନା, ମୁଁ ଅଛି, ମୁଁ ତୋ ପଛେ ପଛେ ହିଁ ଅଛି, ତୁ ଗାଇ ଚାଲ ବାସ୍। ତ ମୁଁ ସାର୍ଙ୍କ ବ୍ଲେସିଂସ୍ ପାଇଁ ହିଁ ସବୁ ଏଇଆ ଆଜି ମୁଁ ଏଇଠି ଅଛି। ବହୁତ ଖୁସି ଲାଗୁଛି। ଆଉ ଇଭେନ୍ ଯାଜପୁରରେ 150 year celebration of municipality ହେଉଥିଲା, ତ 1000 ୟା ଫିର୍ 2000 ପିଲାମାନେ ପାର୍ଟିସିପେଟ୍ କରିଥିଲେ। ଆଉ ଏଇଟା ମୋ ପାଇଁ ସବୁଠୁ ମାନେ ଭଲ, ମାନେ ସବୁଠୁ ହ୍ୟାପି ମୋମେଣ୍ଟ ଥିଲା ମୋ ପାଇଁ କି ମୁଁ ସମସ୍ତଙ୍କୁ କାଟିକି ଆଗରେ ରହିଲି ଆଣ୍ଡ ଫର୍ଷ୍ଟ ହେଲି। ସେଥିପାଇଁ ମୁଁ ବହୁତ ଖୁସି। ଆଉ ଯାହା ହଉ, ମୁଁ ମୋ ସାର୍ ଯିଏକି ମୋ ପାଇଁ ଏତେ କିଛି କରିଥିଲେ, ମୁଁ ତାଙ୍କୁ ଗୋଟେ ଅପରଚ୍ୟୁନିଟି ଦେଲି କି ସିଏ ମୋ ପାଇଁ ପ୍ରାଉଡ଼୍ ଫିଲ୍ କରନ୍ତୁ। ଆଉ ତ ସେଇଆ ହିଁ କହିବି କି ସାର୍, ଆପଣ ବେଷ୍ଟ। ଆପଣ ଏମିତି ହିଁ ମୋତେ ବ୍ଲେସିଂ, ଆପଣ ବ୍ଲେସିଂ ଦିଅନ୍ତୁ ମୋତେ, ଏମିତି ହିଁ ସପୋର୍ଟ କରନ୍ତୁ, ମୁଁ ଏମିତି ହିଁ ଗୀତ ଗାଇ ଚାଲେ ଆଣ୍ଡ ଆପଣଙ୍କ ନାଁ କରେ। Thank you. ମୁଁ ଆଉ ଗୋଟେ କଥା ଛାଡ଼ିଲି କି ମୋ ବାବା ମାମା ତ ମୋ ପାଇଁ ସ୍ପେଶାଲି ସେ ବହୁତ କିଛି କରିଛନ୍ତି ମୋ ପାଇଁ। ସେ ମୋ ଫର୍ଷ୍ଟ ଗୁରୁ। ବାବାଙ୍କୁ ଗୀତ ଗାଇବା ବହୁତ ଭଲ ଲାଗେ। ବାସ୍ ତାଙ୍କ ଟାଇମ୍ରେ ସିଏ ଏମିତି ସପୋର୍ଟ ପାଇନଥିଲେ, ଟିଚର୍ ଭଲ ପାଇନଥିଲେ, ଯେଉଁଥିପାଇଁ କି ସେ ଗାଇପାରିଲେନି। ଆଣ୍ଡ ମୋ ମାମା ବି ମୋତେ ଇଚ୍ ଆଣ୍ଡ ଏଭ୍ରି ମୋମେଣ୍ଟରେ ସେମାନେ ଦୁଇ ଜଣ ମୋ ପଛରେ ପୁରା ଲାଗିଯାଆନ୍ତି, ସପୋର୍ଟ କରନ୍ତି। ମୁଁ ଯେତେବେଳେ ବି ଗୀତ ଗାଏ, ସିଏ ମୋ ପାଖରେ ଗାଆନ୍ତି କି ନା, ତୁ ଏମିତି ଗା, ଏମିତି ଗା। ତ ସେଥିପାଇଁ ମୁଁ ବହୁତ ବ୍ଲେସ୍ଡ ଫିଲ୍ କରେ। ଆଉ ବହୁତ ବହୁତ thank you କି ମୋ ବାବା ମାମାଙ୍କୁ, ଇଭେନ୍ ସାର୍ଙ୍କୁ କି ମୋତେ ଏତେ ସପୋର୍ଟ କରିବା ପାଇଁ। ଆଉ ଏତେ କମ୍ ବୟସରେ ଏତେ ସାରା ଜିନିଷ ଆଚିଭ୍ କରିବାଟା ସ୍ପେଶାଲି ମୋ ପାଇଁ ବହୁତ ବଡ଼ deal. So thank you so much. ଆଉ ମୁଁ ପୁଣି ଥରେ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ମୁଁ କଣ୍ଠଶିଳ୍ପୀ ଅମୃତା ପତି ରହୁଛି, ନମସ୍କାର। ଶେଷ କଥା ହେଉଛି, ଯେଉଁଟାକି ମୁଁ କହିବାକୁ ଚାହୁଁଛି ଫର୍ ଲାଷ୍ଟ, କି ଯାଜପୁରରେ ବହୁତ ଅନୁଷ୍ଠାନ, ବହୁତ ପ୍ରୋଗ୍ରାମ୍ସ।
ସବୁଥିରେ ମୋତେ ଏତେ ମାନେ ଏତେ ଭଲ ମୋ ସହିତ ସମସ୍ତେ ଏତେ ଟ୍ରିଟ୍ କଲେ, ମୋତେ ଡାକିଲେ, ଆଜ୍ ଅ ଗେଷ୍ଟ ମୋତେ ଟ୍ରିଟ୍ କଲେ, ମୋ ସହିତ ବିହେଭ୍ କଲେ, ଯେଉଁଟାକି ବହୁତ ବଡ଼ କଥା ମୋ ପାଇଁ। କଲେକ୍ଟର ହେଲେ, DIPRO sir ହେଲେ, ସମସ୍ତେ ମୋତେ ବହୁତ ଭଲ ପାଆନ୍ତି ଜଷ୍ଟ because ସେଇଟା। ସୋ ବହୁତ ହ୍ୟାପି ମୁଁ ତା ପାଇଁ। ଆଉ ସାର୍, ସ୍ପେଶାଲି ସାର୍, ସିଏ ବହୁତ କିଛି କରିଛନ୍ତି ମୋ ପାଇଁ, ଯେଉଁଟାକି ମୁଁ ଇଭେନ୍ ଏକ୍ସପ୍ରେସ୍ କରିପାରିବିନି in my words. So sir, thank you so much. I love you all. Bye.